କୁହାଯାଏ, ମାଣ୍ଡିଆ ହେଉଛି ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ, ଯାହା ଏକ ପୁଷ୍ଟିକର ଓ ସ୍ୱାସ୍ଥ୍ୟପ୍ରଦ। ତେବେ ଏହାକୁ ନେଇ ରାଜ୍ୟ ସରକାର ନଭେମ୍ବର 10କୁ ମାଣ୍ଡିଆ ଦିବସ ରୂପେ ପାଳନ କରିଆସୁଛନ୍ତି। ମାଣ୍ଡିଆ ପେଜରୁ ମାଣ୍ଡିଆ ଯାଉ ପ୍ରସ୍ତୁତ ହୁଏ, ଯାହାକୁ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ। ବର୍ତ୍ତମାନ ସମୟରେ ମାଣ୍ଡିଆର ଚାହିଦା ବଢ଼ିବାକୁ ଲାଗିଛି ଏବଂ ଗବେଷଣାରୁ ଏହାର ଗୁରୁତ୍ୱ ଜଣାପଡ଼ିଛି। ମାଣ୍ଡିଆରେ ଥିବା ପୋଷକ ତତ୍ତ୍ୱ ଆଉ କେଉଁଥିରେ ନାହିଁ। ମାଣ୍ଡିଆକୁ ନେଇ ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ ହେଉ ବା ନିଜର ଏନ୍ଜିଓ ସଂଗଠନ ସେୟାର ମାଧ୍ୟମରେ ହେଉ ତିଆରି କରି ଲୋକଙ୍କ ପାଖରେ ପହଞ୍ଚାଇ ପାରୁଥିବା ଢେଙ୍କାନାଳର ମାଣ୍ଡିଆ ମଣିଷ ଲିଆକତ ଅଲି ଖାଁ। ଚାକିରିରୁ ଅବସର ପରେ ନିଜ ଏରିଆ ପାଇଁ କିଛି କରିବେ ବୋଲି ଅଣ୍ଟା ଭିଡ଼ିଥିଲେ ଲିଆକତ ଅଲି ଖାଁ। ସେ ସେୟାର ନାମକ ଏକ ଏନ୍ଜିଓ ସଂଗଠନ ଖୋଲି କିଛି ଯୁବକ ଯୁବତୀଙ୍କୁ ରୋଜଗାରର ମାଧ୍ୟମ ଦେଖାଇବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାକୁ ଏହି ସେୟାର ସଂଗଠନ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଉଥିଲେ। ମାଣ୍ଡିଆକୁ ଭଲ ପାଉଥିବା ଲିଆକତ ଅଲି ଖାଁଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିଥିଲା ସରକାରଙ୍କ ମାଣ୍ଡିଆ ଯୋଜନା। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମାଣ୍ଡିଆ ଯୋଜନାକୁ ସବୁ ଜାଗାରେ ପହଞ୍ଚାଇ ଆଜି ନିଜକୁ ସାରା ଓଡ଼ିଶାରେ ମାଣ୍ଡିଆ ମଣିଷ ଭାବରେ ନିଜକୁ ପରିଚୟ ସୃଷ୍ଟି କରିପାରିଛନ୍ତି ଲିଆକତ ଅଲି ଖାଁ। ଆଜି ଭୁବନେଶ୍ୱରରୁ ଦିଲ୍ଲୀ ଯିବା ସମୟରେ ଭୁବନେଶ୍ୱର ଏୟାରପୋର୍ଟରେ ଏମିତି ଏକ ନିଆରା ମଣିଷକୁ ଭେଟିଥିଲେ A1 ଟିଭିର ଷ୍ଟେଟ୍ ହେଡ୍ ପ୍ରତାପ ଭାରତୀ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଲିଆକତ ଅଲି ଖାଁ।
ଆପଣ ମିଲଟ ମାଣ୍ଡିଆର ବହୁଳ ପ୍ରଚାର ପ୍ରସାର କରୁଛନ୍ତି। କ'ଣ ଉପକାରିତା ପ୍ରକୃତରେ ମାଣ୍ଡିଆର ଆପଣ କହିବେ?
ମାଣ୍ଡିଆ ଗୋଟେ ପ୍ରୋଟିନ୍, ଆଉ ଏଇଟା ହେଉଛି ସବୁବେଳେ ଏସିଡ଼ିଟି ହେବନି। ଆଉ ଲୋକଙ୍କର ଯେଉଁ ଧାନ ଅପେକ୍ଷା ଏଇଟା ବର୍ଷକୁ ଦୁଇଥର ହେଉଛି ଏବଂ ପ୍ରତି 3 ମାସରେ ଆଉ 2 ମାସରେ ଏଇଟା ଅମଳ ହେଉଛି। ତେଣୁ ଲୋକଙ୍କର ବହୁତ ପ୍ରଫିଟ୍ ହେବ। ଆଉ ଧାନ ଅପେକ୍ଷା ଏଇଟା ଲୋକ ଧାନ କଲେ 19 ଟଙ୍କା ପାଉଛନ୍ତି, ଏଇଟା କଲେ ଗଭର୍ଣ୍ଣମେଣ୍ଟ ରେଟ୍ କରୁଛି 33 ଟଙ୍କା 50 ପଇସା, 37 ଟଙ୍କା 50 ପଇସା ପାଉଛନ୍ତି। ତେଣୁ ମାଣ୍ଡିଆଟା କଲେ ଗୋଟେ ଲାଭଜନକ ଫସଲ।
ଆପଣ କ'ଣ ଭାରତର ଯୁଆଡ଼େ ଯାଉଛନ୍ତି ସବୁ ଜାଗାରେ ମାଣ୍ଡିଆର ପ୍ରଚାର ପ୍ରସାର କରୁଛନ୍ତି? ଆଜି ଏୟାରପୋର୍ଟରେ ଆପଣ ମାଣ୍ଡିଆର ବିସ୍କୁଟ କିଣିକିରି ଖାଇବା ଦେଖାଗଲା।
ଦେଇକିରି ଆର ଗୋଟେ ପ୍ରସାର କରିବା ପାଇଁ ଦେଉଛି। ଆଉ
ଆପଣ କ'ଣ ଭାବୁଛନ୍ତି ନିଶ୍ଚିତ ଭାବରେ ମିଲଟ ମିଶନ ଯେଉଁ ପ୍ରଧାନମନ୍ତ୍ରୀ
ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରାଇମ୍ ମିନିଷ୍ଟର ଆଉ ଓଡ଼ିଶାର ଚିଫ୍ ମିନିଷ୍ଟର ଯେଉଁ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ମିଲେଟ୍ର 8ଟା ଡିଷ୍ଟ୍ରିକ୍ଟରେ ହେଇଥିଲା, ବର୍ତ୍ତମାନ ସବୁ 30ଟା ଡିଷ୍ଟ୍ରିକ୍ଟ ପାଇଁ କରାହେବ।
ନିଶ୍ଚିତ ଭାବୁଛନ୍ତି ମିଲଟ ମିଶନ ସକ୍ସେସ୍ ହେବ, ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରୟାସ ସଫଳ ହେବ।
ମାଣ୍ଡିଆରେ ଥାଏ ରୋଗ ପ୍ରତିରୋଧକ ଶକ୍ତି, ଯାହାକୁ ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ଯେମିତିକି ଡାଇବେଟିସ୍, କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଦୂର କରିଥାଏ, ଯାହାକି ଏବେକା ସମୟରେ ମାଣ୍ଡିଆର ଚାହିଦା ବଢ଼ିବାକୁ ଲାଗିଛି। ଆଉ ମାଣ୍ଡିଆର ଚାହିଦାକୁ ନେଇ ବର୍ତ୍ତମାନ ସମୟରେ ମାଣ୍ଡିଆରେ ବିଭିନ୍ନ ସୁଆଦିଆ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଉଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,